ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, କେବଳ ରୋମାଣ୍ଟିକ୍ ନୁହେଁ, କମେଡ଼ି ଫିଲ୍ମରେ ବି ଅଭିନୟର ଜଲବା ଦେଖାଇବାରେ ସଫଳ ହୋଇଛନ୍ତି ଏହି ଅଲିଉଡ଼ ଷ୍ଟାର। ତେବେ ଆସନ୍ତୁ ଦେଖିନେବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଖ୍ୟାତ ସିନେମା କଳାକାର ଉତ୍ତମ ମହାନ୍ତି ଏବଂ ଅପରାଜିତା ମହାନ୍ତିଙ୍କର ସୁପୁତ୍ର ବାବୁସାନ୍ ମହାନ୍ତି 2019ରେ ରିଲିଜ୍ ହୋଇଥିବା ରୋମିଓ ଦ ଲଭର ବୟ ସିନେମା ଜରିଆରେ ନାୟକ ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ଏଥିରେ ତାଙ୍କୁ ସମ୍ପୂର୍ଣ୍ଣ ରୋମାଣ୍ଟିକ୍ ରୋଲରେ ଦେଖିବାକୁ ମିଳିଥିଲା। ଏହାପରେ ସେ କ୍ରମାଗତ ଭାବେ ତୋ ଆଖିରେ ମୁଁ, ଲଭ୍ ମାଷ୍ଟର, ପ୍ରେମ ଅଢ଼େଇ ଅକ୍ଷର ଏବଂ ଲେଖୁ ଲେଖୁ ଲେଖିଦେଲି ଭଳି ରୋମାଣ୍ଟିକ୍ ଫିଲ୍ମରେ ଅଭିନୟ କରି ଚର୍ଚ୍ଚିତ ହୋଇଛନ୍ତି। କିନ୍ତୁ 2014ରେ ରିଲିଜ୍ ହୋଇଥିବା ଆଖିରେ ଆଖିରେ ସିନେମା ବାବୁସାନଙ୍କ କ୍ୟାରିୟରକୁ ଏକ ନୂଆ ମୋଡ଼ ଦେଇଥିଲା। ଏହା ବ୍ଲକବାଷ୍ଟର ସିନେମା ହେବା ସହିତ ବାବୁସାନଙ୍କୁ ଜଣେ ଭଲ କମେଡ଼ି ଆକ୍ଟର ଭାବେ ଚର୍ଚ୍ଚାକୁ ଆଣିଥିଲା। ଆଖିରେ ଆଖିରେ ସିନେମା ପରେ ସେ ଯେତେ ସବୁ ଓଡ଼ିଆ ସିନେମାରେ ନାୟକ ହୋଇଛନ୍ତି, ସେଥିମଧ୍ୟରୁ ଅଧିକାଂଶ ହେଉଛି କମେଡ଼ି ଫିଲ୍ମ। ଦର୍ଶକ ବି ତାଙ୍କର କମେଡ଼ି ଅଭିନୟକୁ ପସନ୍ଦ କରି ଚାଲିଛନ୍ତି, ଆଉ ତାଙ୍କ ଅଭିନୀତ ସେହି ଧରଣର ସିନେମା ବି ଲଗାତାର ସଫଳତା ହୋଇ ଆସିଅଛି। ସେ ହେଉଛନ୍ତି ବର୍ତ୍ତମାନ ସମୟର ସବୁଠାରୁ ସଫଳ ନାୟକ, ଯିଏକି ସବୁଠୁ ବେଶୀ କମେଡ଼ି ଫିଲ୍ମରେ ନାୟକ ହୋଇଛନ୍ତି। ବାବୁସାନଙ୍କ ଅଭିନୀତ ଅନ୍ୟ ଯେଉଁ କମେଡ଼ି ଫିଲ୍ମ ଗୁଡ଼ାକ ସୁପରହିଟ୍ ହୋଇଛି, ସେଗୁଡ଼ିକ ହେଲା ସୁପର ମିଛୁଆ, ଲଭ୍ ଷ୍ଟେସନ, ସୁନ୍ଦରଗଡ଼ର ସଲମାନ ଖାନ, ଲଭ୍ ପାଇଁ କୁଛ ବି କରେଗା, ଶ୍ରୀମନ ସୁରଦାସ, ହିରୋ ନମ୍ବର ୱାନ୍, ଯିଏ ଯାହା କହୁ ମୋର ଢୋ, ଭଲ ପାଏ ତୋତେ 100ରୁ 100, ଲୋକାଲ ଟୋକା ଲଭ୍ ଚୋଖା ଏବଂ ଗୋଲମାଲ ଲଭ୍ ଆଦି ସିନେମା ଗୁଡ଼ାକ ସୁପରହିଟ୍ ହୋଇଛି। ତେବେ ବାବୁସାନଙ୍କୁ ଆପଣମାନେ କେତେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।